ଲକଡାଉନ୍ ଛଡ଼ାଇ ନେଇଛି ଆହାର, ଚିନ୍ତାରେ ସବାଇ ଘାସରେ ଜୀବିକା ନିର୍ବାହ କରୁଥିବା ଲୋକେ। କରୋନା କଟକଣା ଛଡ଼ାଇ ନେଇଛି ଅନେକଙ୍କ ଆହାର। ଏଥିରୁ ବାଦ୍ ପଡ଼ିନାହାନ୍ତି ସବାଇ ଘାସ ଉପରେ ନିର୍ଭର କରୁଥିବା ଲୋକମାନେ। ସବାଇ ଘାସ ଉପରେ ଜୀବିକା ନିର୍ବାହ କରୁଥିବା ପରିବାର ଏବେ ଚୁଲି ଜଳୁନି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଦେଖନ୍ତୁ ଦିଗନ୍ତ ନ୍ୟୁଜ୍ର ଏହି ସ୍ପେଶାଲ ରିପୋର୍ଟ। କରୋନା କଟକଣା, ସୁନସାନ ରାସ୍ତାଘାଟ, ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ଅଧ୍ୟୁଷିତ ହରିଜନ ଜନଜାତି ଏବେ ଚିନ୍ତାରେ। କରୋନା କଟକଣା ଯୋଗୁଁ ବୁଡ଼ିବାକୁ ବସିଲାଣି ଏମାନଙ୍କ କୂଳ ବେଉସା। ବିକ୍ରି ହୋଇ ନପାରି ପଡ଼ି ରହିଛି ହଜାର ହଜାର ଟଙ୍କାର ସବାଇ ଘାସର ପ୍ରସ୍ତୁତ ଦଉଡ଼ି। ହାଟ ବଜାର ବନ୍ଦ ଯୋଗୁଁ କେମିତି ଏସବୁ ବିକ୍ରି କରିବେ ସେଥିପାଇଁ ଚିନ୍ତାରେ ରହୁଛନ୍ତି। ସବାଇ ଘାସରୁ ପ୍ରସ୍ତୁତ ହେଉଥିବା ଦଉଡ଼ି ଭାରତର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଛତିଶଗଡ଼ ରାଜ୍ୟରେ ଏହାର ବେଶ୍ ଚାହିଦା ରହିଥିବାରୁ ବେଳେବେଳେ ସମଗ୍ର ଭାରତବର୍ଷରେ କରୋନା ମହାମାରୀ ଯୋଗୁଁ ଲକଡାଉନ ପରିସ୍ଥିତିରେ ଆମଦାନୀ ଓ ରପ୍ତାନୀ ଠିକ୍ ଭାବେ ହୋଇପାରୁନାହିଁ। ଢୁ ଢୁ ଖରାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପ୍ରସ୍ତୁତ କରନ୍ତି ଦଉଡ଼ି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଧଡ଼ାସାହି ଗାଁ, ଯେଉଁଠି ବସବାସ କରନ୍ତି 500ରୁ ଉର୍ଦ୍ଧ୍ୱ ଆଦିବାସୀ ହରିଜନ ପରିବାର। ସବାଇ ଘାସକୁ ହାତରେ ବୋଳି ପାଗ ଦେଇ ଖରାରେ ଶୁଖାଇ ରଞ୍ଜା ମାରି ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି ଏମାନେ। ମାତ୍ର ତାଲାବନ୍ଦ ଯୋଗୁଁ ଭାଙ୍ଗି ଯାଇଛି ସେମାନଙ୍କର ଆର୍ଥିକ ମେରୁଦଣ୍ଡ। ଯଦି ବି ଗୁଜୁରାଣ ମେଣ୍ଟାଇବା ପାଇଁ ବିକ୍ରି କରୁଛନ୍ତି ବେପାରୀମାନଙ୍କୁ କମ୍ ମୂଲ୍ୟରେ, ତାଲାବନ୍ଦ ଯୋଗୁଁ ଚିନ୍ତାରେ ଏହି ଜୀବିକା ଉପରେ ନିର୍ଭର କରୁଥିବା ପରିବାର। ଘରେ ହଜାର ହଜାର ଟଙ୍କାର ସବାଇ ଘାସ ପଡ଼ି ରହିଥିବା ବେଳେ ଅପେକ୍ଷା କରିଛନ୍ତି କେବେ ଖୋଲିବ ଲକଡାଉନ। ଏଭଳି ପରିସ୍ଥିତିରେ ସବାଇ ଘାସ ଉପରେ ନିର୍ଭର କରୁଥିବା ପରିବାର ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ନା ବାଳିଶି।
ସାର୍, ଏଇ ଯେଉଁ ଢୋ ଢୋ ଖରାରେ ଆପଣ ଦୌଡ଼ି ଏଠି ପାଗ ଦେଉଛନ୍ତି, ଏ ବାବଦରେ କ'ଣ କହିବେ? ବର୍ତ୍ତମାନ କରୋନା ପରିସ୍ଥିତି ଯେଉଁ କଟକଣା ରହିଛି, ଆପଣମାନେ ବାହାରକୁ ଯାଇପାରୁନାହାନ୍ତି।
ଆଉ ନ କଲେ ତ ଆମର ତ ଜୀବିକା, ଏଇଟା ନ କଲେ ତ ଆମର ତ ଚଲିବନି। ଏ ଦଉଡ଼ି କାମ କରିନେ ତେବେ ଯାଇକରି ଆମର ଚଲିବ।
ଏ କେତେ ଟଙ୍କାରେ କିଣୁଛନ୍ତି, କେତେ ଟଙ୍କା ବିକ୍ରି କରୁଛନ୍ତି?
ଏଇଟା 200 ଟଙ୍କାରେ, 10 କିଲୋକୁ 200 ଟଙ୍କାରେ ଆମେ କିଣୁଛୁ।
ତ ଦଉଡ଼ି ଯେଉଁ ପାଗ ଖରାରେ ପାଗ ଦେଇ ଯେଉଁ ପରିଶ୍ରମ କରୁଛନ୍ତି, କଲା ପରେ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଦଉଡ଼ି ଯେତେବେଳେ ପରିଶ୍ରମ କରିସାରିଲା ପରେ ସେତେବେଳେ ଆମେ କିଲୋଟାକୁ ବିକ୍ରି କରୁଛୁ 40-45 ଟଙ୍କା।
ବିକ୍ରି କରୁଛନ୍ତି।
ହଁ।
ତ ଗୋଟେ କିଲୋରେ କେତେ ଟଙ୍କା ଆପଣ ଲାଭ ପାଉଛନ୍ତି?
କିଲୋଟାରେ 40 ଟଙ୍କା ଆମେ ପାଉଛୁ। ଧର ଏଇଟା 10 କିଲୋ ଆମେ କିଣୁଛୁ 10 ଟଙ୍କାରେ, 10 କିଲୋ କିଣୁଛୁ ଆମେ 200 ଟଙ୍କାରେ। ବିକିଲା ବେଳେ ସେତେବେଳେ 10 କିଲୋ ହେଉନି, ସେଟା 2 କିଲୋ କମିଯାଉଛି, 8 କିଲୋ ହେଉଛି। 8 କିଲୋରେ 45 ଟଙ୍କା କରି ହେଲେ ତାହେଲେ କେତେ ପଡ଼ୁଛି ଆମର
ତ ଆପଣ ଏଇ ଯେଉଁ ବୋବେଇ ଦଉଡ଼ି ପାଗ ଦେଉଛନ୍ତି, ଦଉଡ଼ି ପାଗ ଦେଇ ସାରିଲା ପରେ ବିକ୍ରି କେଉଁଠି କରୁଛନ୍ତି?
କିଲୋଟାକୁ? ବିକ୍ରି ଆଗେ ତ ଆମର ହାଟରେ ବିକ୍ରି କରୁଥିଲି, ବର୍ତ୍ତମାନ ଆଉ ବିକ୍ରି ହେଉନି। ଯେତେବେଳେ ମହାଜନ ଯଦି ଗାଁକୁ ଆସିଲା, କେହି ଯଦି ମହାଜନ ଆସିଲା, ତାହେଲେ ସେ ନେଇଯାଉଛି, ନହେଲେ ଦଉଡ଼ି ରହିଯାଉଛି।
ଇଏ ଦୈପତି ଧର।
ଆପଣ ଏଇ ଯେଉଁ ଖରାରେ ଛିଡ଼ା ହେଇ ଏଠି ଦଉଡ଼ି ପାଗ ଦେଉଛନ୍ତି, କଷ୍ଟ କରୋନା ପରିସ୍ଥିତି ସମୟରେ କେମିତି କ'ଣ କେଉଁଠି ବିକ୍ରି କରୁଛନ୍ତି, କେତେ ଟଙ୍କା ଲାଭ ପାଉଛନ୍ତି?
ଏବେ ତ ସବୁ କିଛି ବନ୍ଦ ହେଇଯାଇଛି, ମାର୍କେଟ ବଜାର ସବୁ ବନ୍ଦ ହେଇଯାଇଛି। ଆଉ ଏବେ ଏଇ ଛୋଟ ମୋଟ ଯେଉଁ ବେପାରୀମାନେ ଆସୁଛନ୍ତି, ଘର ପାଖରୁ ନେଇ ନେଉଛନ୍ତି।
ତେବେ କେତେ ଟଙ୍କା ଲାଭରେ ଆପଣ ରହୁଛନ୍ତି?
ଲାଭ ତ ସେତେ ହେଉନି, 200 ଟଙ୍କା ବୋଝା ଆଣୁଛି ଆଉ 20 ଟଙ୍କା ଲାଭ ହେଉଛି, 40-45 ଟଙ୍କା ବିକ୍ରି ହେଉଛି। ଆଉ କିଛି ସାହାଯ୍ୟ ଟିକେ କରିଥିନେ ଭଲ ହେଇଥାନ୍ତା ସରକାର। ଆଉ ଏବେ ତ ଏ ସବାଇ ଘାସ ବି ମିଳୁନି, କିସ କରିବା ଆମେ?
ହରିହର ପଟାନ୍ଦା।
ଆଉ ଯେଉଁ ଆପଣ ଏଇ ଯେଉଁ ଖରାରେ ଢୋ ଢୋ ଖରାରେ ଲୋକମାନେ ଏଠି ବାହାରି ପାରୁନାହାନ୍ତି, ଯେତେବେଳେ ଆପଣ ଖରାରେ ରହି ଦଉଡ଼ି ପାଗ ଦେଉଛନ୍ତି, ଏ ବାବଦରେ କ'ଣ କହିବେ?
ଆଉ କ'ଣ କରିବି, ଦଉଡ଼ି ରଞ୍ଜା ଚାଲିଛି ଟିକେ ଆଉ ଖରାରେ ଟିକେ।
ତ ଏଇଟା ଆପଣଙ୍କର ପ୍ରଧାନ ଜୀବିକା?
ହଁ।
ତ ଆପଣ ଏଇଟା କେତେ ଟଙ୍କାରେ କିଣନ୍ତି, କେତେ କ'ଣ ଲାଭ ପାଆନ୍ତି?
ଏଇଗା କେତେ 45 ଟଙ୍କା 46 ଟଙ୍କା ଲେଖା ଦିଆହେଉଛି।
ତ ଏଇଟା କେଉଁଠି ବିକ୍ରି କରନ୍ତି ଆପଣ? କେଉଁଠି ବିକ୍ରି କରନ୍ତି?
ଆମ୍ଭର ଏଇଠି ମହାଜନ ଆସନ୍ତୁ, ସେଇ ଛୋଟିଆ ମହାଜନ କା ଏଇ ପାଖାପାଖି।
ଆସିକି ନିଅନ୍ତି?
ଆସିକି ନିଅନ୍ତୁ ଘର ପାଖରେ।
ମୁଁ ତ୍ରିଲୋଚନ ଧର ଆଜ୍ଞା।
ଯେ ଆପଣ ଏଇ ଯେଉଁ ବର୍ତ୍ତମାନ ସମୟରେ ଖରାରେ ଛିଡ଼ା ହେଇ ଦଉଡ଼ି ପ୍ରସ୍ତୁତ କରୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା। ବୋଝା ତ ସାର୍ 200 ଟଙ୍କା ଲେଖାଏଁ ନେଇକି ଆସୁଛେ। ଆଉ ତାପରେ ବହୁତ ମେହନତ ଅଛି ଏ କାମ କରିବା ପାଇଁ। 3-4 ଘଣ୍ଟା ଲାଗିଯାଉଛି ଏତେ ମାନେ ଭୀଷଣ ଖରାରେ।
ଖରାରେ।
ଆଉ ତାପରେ ବେଶୀ ପଇସା ବି ମାନେ ଏଥିରେ ଆର୍ଥିକ ଅମଳ ନାହିଁ। ତାପରେ ଯେ
ତ ବର୍ତ୍ତମାନ କରୋନା ଯେଉଁ ପରିସ୍ଥିତି ସମୟରେ ଆପଣମାନଙ୍କର ହାଟ ମାର୍କେଟ ସବୁ ବନ୍ଦ ରହିଛି, ତ ଏଇ ଯେଉଁ ଦଉଡ଼ି ପ୍ରସ୍ତୁତ କରୁଛନ୍ତି, ବିକ୍ରି କେଉଁଠି କରୁଛନ୍ତି?
ଏଇ ବିକ୍ରି ଏଇ ଛୋଟ ମୋଟ ଯେଉଁ ମାନେ ହେଉଛି ହାଟ ବାଟ, ସେଥିରେ ବିକ୍ରି କରି ଚଳୁଛୁ ଆଜ୍ଞା। ତାପରେ ଏଇଟା ତ ଆମର ମାନେ ଚିରଦିନ 365 ଦିନର ଜୀବିକା ଇଏ।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।